21 ବର୍ଷ ହେଲା କ'ଣ କରୁଥିଲେ ନବୀନ ବାବୁ? ଚାଷୀକି ଚିହ୍ନି ନଥିଲେ? ଚାଷ କରୁଛନ୍ତି ବୋଲି ସେ ଜାଣିନଥିଲେ? ସେ ନିଜେ ସିନା ଚାଷ କରନ୍ତିନି, ଚାଷୀମାନେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଚାଷ କରୁଛନ୍ତି, ତା ପାଇଁ କିଛି ତଥ୍ୟ ନଥିଲା? ଏଇନା ପ୍ରମାଣପତ୍ର ଦେବେ? ମୁଣ୍ଡ ଉପରେ ମ୍ୟୁନିସିପାଲିଟି ଭୋଟ, ତା ବର୍ଷକ ପରେ ପଞ୍ଚାୟତ ସମିତି ଭୋଟ। ଚାଷୀମାନଙ୍କୁ ଆଇଡେଣ୍ଟିଫିକେସନ୍ କାର୍ଡ଼ଟେ ଦେଇ ହାତକୁ ଆଗେଇ ନେବା ପାଇଁ, ଭୋଟକୁ ଆଦରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି ନବୀନ ବାବୁ। ଖାଲି ତ ଡ୍ରାମା, ଆଉ ଡ୍ରାମା ଡ୍ରାମାରେ ତାଙ୍କର 21 ବର୍ଷ ପଳେଇଲା। ରାଜ୍ୟର କିଛି ବିକାଶ ନାହିଁ, କୃଷିର କୌଣସି ବିକାଶ ନାହିଁ। ବାହାର ରାଜ୍ୟରୁ ଆଳୁ, ପିଆଜ, କଦଳୀ, ମାଛ, ଡାଲି, ଚାଉଳ, ଗହମ ବାହାର ରାଜ୍ୟରୁ ଆଇଲେ ଆମେ ଖାଉଛେ। କେବଳ ଧାନ ଗଣ୍ଡାକ ଅଛି ଆମର, ଆଉ କିଛି ନାହିଁ। ସେଇ ଚାଷୀଙ୍କ ଉପରେ ମାଡ଼ କରି ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟରେ ପାରି ପାଇବା ପାଇଁ ଏ ନବୀନ ବାବୁଙ୍କର ଆଗୁଆ ଷଡ଼ଯନ୍ତ୍ର। ଏହା କରିବେ ସେ। କାଳିଆ ଯୋଜନା ଦେଇଦେଲେ, ତାଙ୍କ ଲୋକଙ୍କୁ ଭୋଟ ନେଲେ। ପିଠା ଯୋଜନା ତାଙ୍କ ଭଉଣୀମାନଙ୍କୁ ଦେଇଦେଲେ, ଭୋଟ ନେଲେ। ଏ ଯେଉଁ ଭଉଣୀମାନଙ୍କୁ ଗୋଷ୍ଠୀ ନାଁରେ ପଇସା ଦେଇଦେଲେ, ଭୋଟ ନେଲେ। ବଳିଆ ଯୋଜନା କରିବେ ବୋଲି ବହିଥିଲେ, ଆମେ ଟିକେ ବ୍ରେକ୍ କଲାକୁ ରହିଯାଇଛି। ଏ ସେଇଆ କେବଳ ଭୋଟ ପାଇଁ ଜନସାଧାରଣଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସାକୁ ବର୍ବାଦ କରି ଭୋଟ ନେବା ପାଇଁ ନବୀନ ବାବୁଙ୍କର ଇଏ ହେଉଛି ମୁଖ୍ୟ ଷଡ଼ଯନ୍ତ୍ର। 19 ବର୍ଷ ଆଗରୁ ଥିଲା, ଦେଇପାରିଲେନି? କ'ଣ କରୁଥିଲେ 19 ବର୍ଷ ହେଲା? ଆଇଡେଣ୍ଟିଫାଇ କାର୍ଡ଼ଟା ଦେଇପାରିଲେନି ଚାଷୀଙ୍କର, ଏଇନା ଦେବେ? ପେଟ ପଡ଼ିଯାଉଛି। ଦୁଃଖ, ଲଜ୍ଜା, ଘୋର ଲଜ୍ଜା। କେବଳ ଭୋଟ ପାଇଁ ଏ କାର୍ଯ୍ୟକ୍ରମ।